ସେବାୟତଙ୍କୁ ଚାପି ଦେଲା ଜଗନ୍ନାଥଙ୍କ ଟାହିଆ। 10 ଜଣ ବି ଟାହିଆକୁ ଟେକି ପାରିଲେ ନାହିଁ। ସାତ ପାହାଚରେ ପର୍ବତ ଭଳି ଓଜନ ହୋଇଗଲା ମହାପ୍ରଭୁଙ୍କ ଟାହିଆ। ଘଣ୍ଟାଏ ଲାଗିଗଲା, ହେଲେ କେହି ସେବାୟତ ଟାହିଆକୁ ଉଠାଇ ପାରିଲେ ନାହିଁ। ଟାହିଆକୁ ଯେତେ ଉଠାଇଲେ ଉଠିଲାନି। ପର୍ବତ ଭଳି ଓଜନ ହୋଇଗଲା ଟାହିଆ। ଯେଉଁ ଟାହିଆକୁ 2 ଜଣ ଉଠାଇବା କଥା, ସେଇ ଟାହିଆକୁ କିନ୍ତୁ 10 ଜଣ ବି ଉଠାଇ ପାରିଲେ ନାହିଁ। ସବୁ ସେବାୟତ ଆପ୍ରାଣ ଚେଷ୍ଟା କଲେ, କିନ୍ତୁ କାଳିଆ ମୁଣ୍ଡରେ ମୁକୁଟ ଲାଗିପାରିଲା ନାହିଁ। ଘଣ୍ଟାଏ କାଳ ଚେଷ୍ଟା କରି ଝାଳରେ ଜୁଡ଼ବୁଡ଼ ହୋଇଗଲେ। ଶେଷରେ ବିନା ଟାହିଆରେ ମନ୍ଦିର ବାହାରକୁ ଆସିଲା କାଳିଆ। ହଁ ଆଜ୍ଞା, ସତ ଜଣାପଡ଼ିଛି କାଳିଆ ମୁଣ୍ଡରେ କ'ଣ ପାଇଁ ଟାହିଆ ଲାଗିପାରିଲା ନାହିଁ। ଶ୍ରୀମନ୍ଦିର ସେବାୟତ ସେଦିନର ପୁରା ଘଟଣାକୁ ବଖାଣିଛନ୍ତି। ଟାହିଆ କେମିତି ଓଜନ ହୋଇଗଲା, କେମିତି କାଳିଆର ମୁଣ୍ଡକୁ ଉଠିଲା ନାହିଁ, ସବୁ କିଛି କହିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ। କାଳିଆ ଥରେ ଯାହା ମନରେ ସ୍ଥିର କରିଦେବ, ସେୟା ହିଁ କରିକି ରହିବ। ସେ ପରା ଲୀଳାମୟ, ଏ ଜାତ ପରା ତା ପାଇଁ। ସେ ଯେମିତି ଚାହିଁବ ସେମିତି ବେଶ ନେଇ ଭକ୍ତଙ୍କ ସାମ୍ନାକୁ ଆସିବ। କାଳିଆର ବିନା ଅନୁମତିରେ କେହି ତାକୁ ସଜାଇ ପାରିବେନି। ସେ ଭକ୍ତଙ୍କ ପାଇଁ ତୁଳା ଭଳି ହାଲୁକା ହୋଇପାରିବ ଏବଂ ପାହାଡ଼ ଭଳି ଓଜନ ବି ହୋଇପାରିବ। ଆଉ ସେଦିନ କିଛି ଏମିତି ହିଁ ହୋଇଥିଲା। ସାତ ପାହାଚ ପାଖରେ ଟାହିଆ ପିନ୍ଧନ୍ତି ମହାପ୍ରଭୁ, କିନ୍ତୁ ଏଥର ଟାହିଆ ପର୍ବତ ଭଳି ଓଜନ ହୋଇଗଲା। ସୋଲ ଏବଂ ବାଉଁଶ ପାତିଆରେ ଟାହିଆ ତିଆରି ହୋଇଥାଏ। ଆଉ ଏଇ ଟାହିଆକୁ କେହି ସେବାୟତ ଉଠାଇ ପାରିଲେ ନାହିଁ। ଯେତେ ଚେଷ୍ଟା କଲେ ବି ଟାହିଆ ଜଗାର ମୁଣ୍ଡରେ ଲାଗିପାରିଲା ନାହିଁ। 2 ଜଣ ଉଠାଉଥିବା ଟାହିଆକୁ 10 ଜଣ ଉଠାଇଲେ ବି ଉଠିଲା ନାହିଁ। ସେବାୟତମାନେ ଭଗବାନଙ୍କୁ ଗୁହାରି କରିଥିଲେ, ମଣିମା, ଏ କ'ଣ କରୁଛ? ଆମେ ତୁମର ଟାହିଆ କ'ଣ ପାଇଁ ଉଠାଇ ପାରୁନୁ? ତଥାପି ଟାହିଆ ଲାଗିପାରିଲା ନାହିଁ। ଶେଷରେ ବିନା ଟାହିଆରେ ବାହାରକୁ ଆସିଥିଲା କାଳିଆ। ଏମିତି ଆମେ କହୁନୁ ଆଜ୍ଞା, ଏମିତି ଜଣେ ସେବାୟତ ତାଙ୍କ ମନର ଭାବନାକୁ ପ୍ରକାଶ କରିଛନ୍ତି। ସତରେ କେମିତି ବା କାଳିଆ ଟାହିଆ ପିନ୍ଧିଥାନ୍ତା? ତାର ଲକ୍ଷ ଲକ୍ଷ ଭକ୍ତ ପରା ବର୍ଷାରେ ଓଦା ହୋଇ ତାକୁ ଅପେକ୍ଷା କରିଥିଲେ। ଆଉ ସେ କେମିତି ଟାହିଆ ପିନ୍ଧି ବର୍ଷାରେ ଓଦା ହେବାରୁ ବଞ୍ଚିଥାନ୍ତା? ସେଥିପାଇଁ ତ ସେ ବି ଟାହିଆ ପିନ୍ଧିଲାନି। ଭକ୍ତ ପ୍ରେମୀ କାଳିଆ ଭକ୍ତଙ୍କ ସହ ଜୁଡ଼ୁବୁଡ଼ୁ ହୋଇ ଓଦା ହୋଇଗଲା। ଲୀଳାମୟର ଏମିତି ଲୀଳା ପୁରା ଜଗତ ଦେଖିଲା। ଏଇ ତ ପ୍ରେମ କାଳିଆ ଆଉ ଭକ୍ତଙ୍କ ଭିତରେ। ଭକ୍ତମାନେ ଓଦା ହେଉଥିଲେ, ସେଥିପାଇଁ କାଳିଆ ବି ଓଦା ହେଲା। Bureau report, Argus digital.